ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆଜି ମୁଁ ଆପଣମାନଙ୍କ ନିକଟକୁ ପ୍ରଭୁଙ୍କ ବାକ୍ୟ ନେଇ ଆସିଅଛି, ଯାହା ଲେଖାଯାଇଅଛି ରୋମୀୟ 10 ପର୍ବ 17 ପଦ। ରୋମୀୟ 10 ପର୍ବ 17 ପଦ, ଏଠାରେ ଏ ପ୍ରକାର ଲେଖାଯାଏ,
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆଜି ଏହି ବାକ୍ୟ ପାଠ କରି ଆମେ ଜାଣିବାକୁ ପାଉଛୁ ଯେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆମେ କେହି ମଧ୍ୟ କେବେ ଈଶ୍ୱରଙ୍କୁ ଦେଖିନାହୁଁ, ତଥାପି ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରୁ। ଆମ ବାପା ମାଙ୍କୁ ତାଙ୍କ ପିତାମାତା ତଥା ତାଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ବିଷୟ କହି ଶୁଣାଇଛନ୍ତି। ଆଜି ଆମ ପିତାମାତା ତାଙ୍କଠାରୁ ଶୁଣି ଈଶ୍ୱରଙ୍କ ବିଷୟ କହି ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଜି ଆମେ ଯାହା ବି କରୁଛୁ, ବିଶ୍ୱାସରେ କରୁଛୁ। ଆସନ୍ତୁ ଆମ୍ଭେମାନେ ପ୍ରଥମ ଯୋହନ 4 ପର୍ବ 12 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ,
କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। ଆମ୍ଭେମାନେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କଠାରେ ସିଦ୍ଧ ହୋଇଅଛି।
ଏହି ବାକ୍ୟ ପାଠ କରି ଆମେ ଜାଣିବାକୁ ପାଉଛୁ ଯେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ। ଆମେ ମଧ୍ୟ ଈଶ୍ୱରଙ୍କୁ ଦେଖିନାହୁଁ, ତଥାପି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ। ଈଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି, ତାଙ୍କ ପ୍ରେମ ଆମଠାରେ ରହିଅଛି, ଏହା ଆମେ ବିଶ୍ୱାସ କରୁ। କାରଣ ସେ ହେଉଛନ୍ତି ଆମ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ପ୍ରତିପାଳନକାରୀ ପିତା ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମେମାନେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ,
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ।
ଆମେ କିପରି ବିଶ୍ୱାସ କରୁ? କେତେ ବିଷୟ ଆମେ ଦେଖିକି ବିଶ୍ୱାସ କରୁ, କେତେ ବିଷୟ ଆମେ ନ ଦେଖି ମଧ୍ୟ ବିଶ୍ୱାସ କରୁ, କେତେ ବିଷୟ ଶୁଣିକି ବିଶ୍ୱାସ କରୁ, କେତେ ବିଷୟ ଛୁଇଁକି ବିଶ୍ୱାସ କରୁ। ଏପରି କେତେ ଲୋକ ଅଛନ୍ତି, ବିଭିନ୍ନ ଚିହ୍ନ, ଲକ୍ଷଣ, ଅଦ୍ଭୁତ କାର୍ଯ୍ୟ ନ ଦେଖିଲେ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯଦି ଆମେ ଯୋହନ 1 ପର୍ବ 14 ପଦ ପାଠ କରିବା, ତାହେଲେ ସେଠାରେ ଏ ପ୍ରକାର ଲେଖାଯାଏ, ଈଶ୍ୱର ଆଦ୍ୟରେ ବାକ୍ୟ ଥିଲେ ଏବଂ ବାକ୍ୟ ଦେହବନ୍ତ ହେଲେ। ବିଶ୍ୱାସ ଏକ ଅଦୃଶ୍ୟ ବିଷୟ, ଯାହା ଆମକୁ ଦେଖାଯାଏ ନାହିଁ। ବିଶ୍ୱାସ ଏକ ଆତ୍ମା ଅଟେ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଏହି ସମଗ୍ର ଆକାଶମଣ୍ଡଳ, ଗ୍ରହ ନକ୍ଷତ୍ର, ଏ ସମୁଦାୟ ଜଗତ ଈଶ୍ୱର ସୃଷ୍ଟି କଲେ। ତାହା ଆମେ କେହି ଦେଖିନାହୁଁ, ତଥାପି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁ। ତେଣୁ ପ୍ରଭୁ କହୁଛନ୍ତି ଯେ ନ ଦେଖି ବିଶ୍ୱାସ କରେ ସେ ଧନ୍ୟ। ଆସନ୍ତୁ ଆମ୍ଭେମାନେ ଏବ୍ରୀ 11 ପର୍ବ 1 ପଦ ପାଠ କରିବା। ସେଠାରେ ଏ ପ୍ରକାର ଲେଖାଯାଏ,
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଏହି ବାକ୍ୟ ପାଠ କରି ଆମେ ଜାଣିବାକୁ ପାଉଛୁ ଯେ ବିଶ୍ୱାସ ଏକ ଅଦୃଶ୍ୟ ବିଷୟ, ଯାହାକି ଆମକୁ ଦେଖାଯାଏ। ଏଠାରେ ଗୋଟେ ଶବ୍ଦ ଲେଖାଯାଏ, ପ୍ରତ୍ୟାଶିତ, ଅର୍ଥାତ୍ ପାଇବାକୁ ଆଶା କର। ଯେକୌଣସି କାର୍ଯ୍ୟ କଲେ ତାହା ହେବା ନିମନ୍ତେ ଆମେ ବିଶ୍ୱାସର ସହ କରିଥାଉ। ଯଦି ଆମ ମନରେ ସନ୍ଦେହ ଆସେ, ବିଶ୍ୱାସ ନ ହୁଏ, ତାହେଲେ ଆମେ ତାହା କରିନଥାଉ। ଆମେ କାର୍ଯ୍ୟ କରୁ, ପରିଶ୍ରମ ମଧ୍ୟ କରୁ, କିନ୍ତୁ ଫଳକୁ ଦେଖିନଥାଉ। କିନ୍ତୁ ଆମେ ପରିଶ୍ରମ କରି ଯେଉଁ କାର୍ଯ୍ୟ କରୁ, ତହିଁରେ ପ୍ରଭୁ ଆଶୀର୍ବାଦ କରନ୍ତି ଏବଂ ଉପଯୁକ୍ତ ସମୟରେ ଆମ ପରିଶ୍ରମ ଅନୁଯାୟୀ ପ୍ରଭୁ ଫଳ ଯୋଗାଇ ଦେଇଥାନ୍ତି। ଲୂକ 8 ପର୍ବ 43ରୁ 48 ପଦ ପାଠ କଲେ ଆମେ ଜାଣିବାକୁ ପାଇବା, ଜଣେ ସ୍ତ୍ରୀ ଲୋକ ଥିଲା। ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ପୀଡ଼ିତ ଥିଲା। ଅନେକ ବୈଦ୍ୟଙ୍କ ନିକଟରେ ଚିକିତ୍ସିତ ହୋଇ ମଧ୍ୟ ସେ ସୁସ୍ଥତା ପ୍ରାପ୍ତ ହୋଇନଥିଲା। ଯୀଶୁଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ ଏବଂ ଅଲୌକିକ କାର୍ଯ୍ୟ ସାଧନ ହେବା ବିଷୟ ସେ ଶୁଣିଥିଲା। ଦିନେ ଯୀଶୁ ଶିଷ୍ୟମାନଙ୍କ ସହିତ କୌଣସି ଏକ ସ୍ଥାନକୁ ରାସ୍ତାରେ ଯାଉଥିବା ସମୟରେ ଲୋକ ସମୂହ ତାଙ୍କ ଉପରକୁ ମାଡ଼ି ପଡ଼ୁଥିଲେ। ସେହି ସମୟରେ ସେହି ସ୍ତ୍ରୀ ଲୋକ ଆସି ଯୀଶୁଙ୍କ ପୋଷାକର ଛୁମ୍ପାକୁ ଛୁଇଁଲା। ସାଙ୍ଗେ ସାଙ୍ଗେ ତାର ରକ୍ତସ୍ରାବ ବନ୍ଦ ହେଲା ଏବଂ ତତ୍କ୍ଷଣାତ୍ ସେ ସୁସ୍ଥତା ପ୍ରାପ୍ତ ହେଲା। ସେହି ସମୟରେ ଯୀଶୁ କହିଲେ, "କିଏ ମୋତେ ଛୁଇଁଲା?" ସମସ୍ତେ ଅସ୍ୱୀକାର କଲେ। ପିତର କହିଲା, "ହେ ଗୁରୁ, ଲୋକ ସମୂହ ଜନ୍ତାଜନ୍ତି ହୋଇ ଆପଣଙ୍କ ଉପରକୁ ମାଡ଼ି ପଡ଼ୁଛନ୍ତି।" ଏଥିରେ ଯୀଶୁ କହିଲେ, "ନାଇଁ, କିଏ ତ ମୋତେ ଛୁଇଁଲା, କାରଣ ମୁଁ ଜାଣିପାରିଲି ଯେହେତୁ ମୋ ଦେହରୁ ଶକ୍ତି ନିର୍ଗତ ହେଲା।" ସେହି ସମୟରେ ସେହି ସ୍ତ୍ରୀ ଲୋକ ଆଉ ଲୁଚି ରହିପାରିଲା ନାହିଁ। ସେ ଥରି ଥରି ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଲା ଏବଂ କି ହେତୁ ତାଙ୍କୁ ଛୁଇଁଲା, ସେ ସମସ୍ତ ବିଷୟକୁ ସମସ୍ତଙ୍କ ସମ୍ମୁଖରେ ସେ ପ୍ରକାଶ କଲା। ସେଥିରେ ଯୀଶୁ ତାହାକୁ କହିଲେ, "ବତ୍ସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା।" ଏଥିରୁ ଆମେ ଈଶ୍ୱରଙ୍କ ପ୍ରତି ସେହି ସ୍ତ୍ରୀର ଦୃଢ଼ ବିଶ୍ୱାସ କେତେ, ତାହା ଆମେ ଜାଣିବାକୁ ପାଉଛୁ। ଏହିପରି ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ଜୀବନରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ ଏବଂ ମହତ୍ କାର୍ଯ୍ୟ ସବୁ ସାଧନ କରନ୍ତି। ବାଇବଲ ପାଠ କଲେ ଆମେ ଅନେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ବିଷୟରେ ଆମେ ଜାଣିବାକୁ ପାଇବା। ଏବ୍ରୀ 11 ପର୍ବ 11 ପଦ ପାଠ କଲେ ଆମେ ଜାଣିବାକୁ ପାଇବା, ସାରା ବୃଦ୍ଧା ବୟସରେ ବିଶ୍ୱାସ ଦ୍ୱାରା ସନ୍ତାନ ପ୍ରାପ୍ତ ହୋଇଥିଲା। ଏବ୍ରୀ 11 ପର୍ବ 7 ପଦ ପାଠ କଲେ ଆମେ ଜାଣିବାକୁ ପାଇବା, ବିଶ୍ୱାସ ଦ୍ୱାରା ନୋହ ଏବଂ ତାଙ୍କ ପରିବାର ଜଳପ୍ଲାବନରୁ ଉଦ୍ଧାର ପାଇଥିଲେ। ପୁଣି ଏବ୍ରୀ 11:31 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ସେ ଅନାଜ୍ଞାବହକାରୀମାନଙ୍କ ଠାରୁ ସେ ବିନଷ୍ଟ ହେଲା ନାହିଁ। ଏହିପରି ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେହି ବ୍ୟକ୍ତିମାନଙ୍କୁ ତାଙ୍କ ଚତୁଃପାର୍ଶ୍ୱରେ ପବିତ୍ର ଦୂତ ଯୋଗାଇ ତାଙ୍କୁ ସମସ୍ତ ପ୍ରକାର ଅମଙ୍ଗଳରୁ ପ୍ରଭୁ ଉଦ୍ଧାର କରନ୍ତି। ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ। ମାଥିଉ 17 ପର୍ବ 20 ପଦରେ ପ୍ରଭୁ କହନ୍ତି, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମର ଅଳ୍ପ ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏହି ସ୍ଥାନରୁ ସେହି ସ୍ଥାନକୁ ଘୁଞ୍ଚି ଯା କହିଲେ ଘୁଞ୍ଚିଯିବ।" ଆଜି ଆମମାନଙ୍କର ସେ ପ୍ରକାର ଦୃଢ଼ ବିଶ୍ୱାସ ଅଛି କି? ଆମେ ବିଶ୍ୱାସରେ ଦୁର୍ବଳ ଅଟୁ। ଧାରାବାହିକ ଭାବରେ ପ୍ରାର୍ଥନା ଉପାସନା କରୁଛୁ। ଈଶ୍ୱରଙ୍କ ପ୍ରତି ଆମ ମନରେ ଭୟ ନାହିଁ, ଭକ୍ତି ନାହିଁ। ଆମେ ସବୁ ବିଷୟ ଶୁଣୁଛୁ, ଜାଣୁଛୁ, ତଥାପି ଆମେ ସନ୍ଦେହରେ ଜୀବନ କାଟୁଛୁ। ଆଜି ଆମର ଏ ସମସ୍ତ କୁଚିନ୍ତା, କୁଭାବନା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁନାହୁଁ। ଆଜି ଆମେ କ'ଣ କଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା, ସେହି ପଥକୁ ଆମମାନଙ୍କୁ ବାଛିବାକୁ ପଡ଼ିବ, ଆଉ ତାହା ହେଲା ବିଶ୍ୱାସ। ଯଦି ଆମେ ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ଲାଗି ରହିବା, ତାହେଲେ ଦୁନିଆର କୌଣସି ଶକ୍ତି ଆମକୁ ପରାଜିତ କରିପାରିନଥାଏ। ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ପ୍ରତି ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା କରିଥାନ୍ତି। ତେଣୁ ଆଜିଠୁ ଆମେ ଆମ ଜୀବନର ସମସ୍ତ କୁଅଭିଳାଷକୁ ତ୍ୟାଗ କରି ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟକୁ ଫେରିଯିବା ଏବଂ ତାଙ୍କଠାରୁ ପ୍ରକୃତ ଶାନ୍ତି, ଆନନ୍ଦ ଓ ଅନୁଗ୍ରହ ପ୍ରାପ୍ତ ହେବା। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।